ହଉଛନ୍ତି। ସ୍ପେଶାଲ କହିବି ବୁଢ଼ୀ ଛେଳି ଉପରେ, ଯୋଉଟା କି ହଉଛି 44 ବର୍ଷର ମହିୟସୀ ମହିଳା ହଉଛି ରାଣୀ ପ୍ରିୟଦର୍ଶିନୀ। କହିଲେ କ'ଣ, ସିଏ ହଉଛି ମହଙ୍ଗା ଆଉ ସମସ୍ତେ ସବୁ ଆଇଟମ ହଉଛନ୍ତି ଶସ୍ତା। ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଗଣମାଧ୍ୟମରେ, ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ସେ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ। ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭରେ ଗୋଟେ ଭିଡିଓ କରିକି ଛାଡୁ ତାର ଆଧାର କାର୍ଡ ଦେଖେଇକି, ଆମେ ଜାଣିବୁ ଯେ ସିଏ ହଉଛି ଟୋକି, ବୁଢୀ ନୁହଁ। ବାସ୍, ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହଉଛନ୍ତି ଶସ୍ତା ଆଉ ସିଏ ହଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି। ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ କରିଥାନ୍ତା, ବୁଢୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି, ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ। ଶଳା ଛତରଖିଆ ଭଳିଆ ରାଣ୍ଡୁଆକୁ ଗୋଟେ ରଖିଛି ଭଡୁଆ, ତାକୁ ମାନେ ମତେ ଡେଲି ଡେଲି ଫୋନ କରିବ, ନିଶା ମତେ ଦଉନି, ମତେ ବାଡଉଛି ଖାଇବାକୁ, 1000 ଟଙ୍କା ଟିକେ ଫୋନ ପେ କର। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରୁଛି ତାର ବୁଢୀ ଛେଳି। ବର୍ତ୍ତମାନକା ଡେଟ୍ରେ ସେ ଭତ୍ତା ପାଇବା କଥା, ତାର ଭତ୍ତା ପାଇବାର ଯୋଗ୍ୟ ସେ। ଏଇ ଟାଇମରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା, ତା ବୟସ ଯେତିକି। ଆଉ ସିଏ ଗୋଟେ ଟୋକି ମାନଙ୍କ ସହିତ କଣ୍ଟେଷ୍ଟ ଦଉଛି ଗୋଟେ ବୁଢୀ ଛେଳି ଆସିକି, ଏଇଟା କଣ ସମ୍ଭବ? ଟୋକି ମାନଙ୍କ ସହିତ ଆସିକି ରାଣୀ ପ୍ରିୟଦର୍ଶିନୀ କି ଆସିକି 44 ବର୍ଷ ହେଲାଣି, ସିଏ ଗୋଟେ ଟୋକି ମାନଙ୍କ ସହିତ। ଚାଲୁ ଦେଖିବା, ଗୋଟେ ଷ୍ଟେଜକୁ ଯିବା। ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ ପୁରା ନାଚିବୁ ମୋ ସହିତ। ତୋର କେତେ ପାଣି ମୁଁ ବି ଦେଖିବି, ସାରା ଓଡ଼ିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ। ହେଲେ କି ଏତେ ଆଉ କହନି ମିଡିଆରେ। ତୋର ତ ଏକରେ ମାର୍କେଟ ଗଲା, ତୋ ଘଇତା ମାନଙ୍କୁ ତ ନେଇଗଲା, ଆଉ ପେଟ ଦେଖି ଦେଖାଉଛି, ପେଟ ଦେଖି ଦେଖାଉଛୁ। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ତୁ କୋଉଠି ଛୁଆ ଜନ୍ମ କରିଦେବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଦେବୁ, ତୋ ଷ୍ଟ୍ରେଚ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ ମୁଁ କହୁଛି ମୋ ପେଟ ଖୋଲିକି, ସେଇଟା କଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି ଚଢି ଖୋଲିକି ଦେଖାଉଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା ତୋ ଭଳି ଛତର ଖାଇ, ତୋ ଭଳି ରାଣ୍ଡେଇ, ତୋ ଭଳି ଭଡୁଆ ଘଇତା, କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାଇଁ, ତୋର କେସ୍ ବାସ୍ ଦୁନିଆ ଚାଲିଛି। ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି, ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକିମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି, ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 44 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି, ମୁଁ ପ୍ରତି ମାସରେ ଯୋଉଠିକି ଯାଏ ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ, ମୁଁ ବର୍ତ୍ତମାନ ଆସିଲି, କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା। କିନ୍ତୁ ସେ ବୁଢ କଣ କହିଲେ, ନୂଆ ଗେଟଅପରେ ଯାଉଛି, ମୁଁ ସବୁବେଳେ ଏଇ ଗେଟଅପରେ ଯାଏ।
ଓଡ଼ିଶା ନ କରି କାଇଁ କାଲକାଟା ପଳଉଛୁ?
ଓଡ଼ିଶାର ଟୋକା ମାନଙ୍କର ହଉନି, ଓଡ଼ିଶାର ଟୋକା ମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି। ଏଇଟା ମୁଁ ସତ କଥା ହଉଛି, ସ୍ୱତନ୍ତ୍ର ଭାବେ ମୁଁ ପୁରା ପବ୍ଲିକରେ କହିଦିଏ, ନା ମୋର ଅଖା ଅଛି ନା ମୋର ବିରି ଅଛି, କିଏ ଶୋଧିଲେ ଶୋଧୁ, କିଏ ଛୋଡ଼ିଲେ ଛୋଡ଼ୁ, କିଏ ମୋଡ଼ିଲେ ମୋଡ଼ୁ, I don't care. ନିଶା ମହାରଣା ଯାହା କୁହେ ସେଇଟା ମୁହଁରେ କରିକି ଦେଖାଏ। ଆଉ ବୁଢ଼ୀ ପ୍ରିୟଦର୍ଶିନୀ, ତୋର ଗାଣ୍ଡରେ କେତେ ପାଣି ଅଛି, ଚାଲିଲୁ ମୋ ସାଙ୍ଗରେ କାଲକାଟା, ସୁନା କାଚରେ ତତେ ବେପାର କରିଦେଇକି ଆସିବି, ଚାଲ। ତୋର କତିରେ ତ ଟଙ୍କାଟେ ପଇସା ନାହିଁ, ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି, ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରି ହଉଛୁ। ଶଳା ମାର୍କେଟ ବିଲ୍ଡିଂ ରୁ 200 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଥେଇ ଥେଇ, ଟିକେ ବୁମ୍ ଟିକେ କାଢ, ଥେଇ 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 ଏମିତି ହଉଛୁ, ଆଉ ତୁ କହୁଛୁ ତୁ ତତେ ଲାଜ ଲାଗୁନି, ସରମ ଲାଗୁନି? ଯାରେ ବୁଢୀ ଛେଳି ଯା, ବିନା ମେକଅପରେ ଶଳା ବାହାରି ପାରୁନୁ ଘରୁ, ଚାଲ।
କାହିଁ ନିଶା ଆଜି ରାଗରେ ତମତମ କାହିଁକି?
ଆରେ ସିଏ ଯୋଉ ଆସିକି କହୁଛି ସମସ୍ତେ ଶସ୍ତା, ଶଳା ନିଶା ମହାରଣା ସାଙ୍ଗରେ କଥା କହିବା ତୋର ଔକାତ ଅଛି? ଶଳା ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି, ତତେ ମାର୍କେଟରେ ପୁରା ହଜେଇ ଦେବି, ଆଉ ହଜେଇ ଦେଇଛି ମଧ୍ୟ। ବୁଢୀ ଛେଳି 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ, ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକି ମାନଙ୍କ ସହିତ ଆମ ସହିତ ଲାଗିନି, ବେସିକାଲି ନିଶା ମହାରଣା ସହିତ ଲାଗିବୁ ତୋ ଚଢିରୁ ଧଡ଼ି କାଢିକି ଶୁଖେଇ ଦେବି ମୁଁ। 44 ଆଉ 60 ବୋଧେ ପାଖାପାଖି I think. ତାକୁ କୁହନ୍ତୁ ତା ଆଧାର କାର୍ଡ ଦେଖେଇବ, ସାରା ଓଡ଼ିଶାବାସୀ ଜାଣିବେ ଯେ ବୁଢୀ ନୁହଁ ଟୋକି ବୋଲିକି। ମୁଁ ତ କହୁଛି।
ଏତେ ବୟସ ହେଲାଣି?
ହଁ, ଆଉ ଗୋଟେ କଥା, ସ୍ୱତନ୍ତ୍ର କଥା କହିବାକୁ ଚାହିଁବି, ଯେ ହଉଛି ପଣ୍ଡା ଉପରେ କହିବି ମୁଁ, ଯେ କି ପଣ୍ଡା ଉପରେ କହିବି, ଯିଏ ଖଣ୍ଡଗିରିରେ ଥେଇ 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 ଥେଇକି କାନ କାମୁଡୁଥିଲା, ତାରି ଉପରେ ମୁଁ।
ସେଇ ପଣ୍ଡା କହୁଥିଲା ମୋ ଆଗରେ ଆଉ କୌଣସି ଆଇଟମ ଗଲେ ମୁଁ ଦେଖିପାରୁନି। ଶଳା, ତୁ ଦେଖିପାରୁନୁ, ତାହେଲେ ତୁ କଣ ସେଇ ଖଣ୍ଡଗିରି କୋଉ ପଣ୍ଡା? ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା? ନା ଗଣମାଧ୍ୟମ ଜାଣିନାହାନ୍ତିନି କାନ କାମୁଡୁଥିଲା କିଏ, ତଳ କାମୁଡୁଥିଲା କିଏ? ମନ ନାହିଁ ଯଦି ମନ ପଡିଯିବ ଅଡିଏନ୍ସ ମାନଙ୍କର। ଖଣ୍ଡଗିରିରେ ପଣ୍ଡା ମ୍ୟାଡାମ ଆଉ ପଣ୍ଡା ବାବୁ କୋଉଠୁ ଆସିବ? ଯିଏ ଖଣ୍ଡଗିରିରେ କାନ କାମୁଡୁଥିଲା ସିଏ କଣ କହୁଥିଲା? ସ୍ୱତନ୍ତ୍ର ମତେ ଲାଗୁନି ଏମାନେ ଆଇଟମ ଡ୍ୟାନ୍ସର। ଆଉ ତୁ କଣ ସେଇ ଖଣ୍ଡଗିରିରେ ସାଲସା ଡ୍ୟାନ୍ସ କରୁଥିଲୁ ନା ତୁ ଖଣ୍ଡଗିରିରେ କଣ ଓଡ଼ିଶୀ ଡ୍ୟାନ୍ସ କରୁଥିଲୁ? ତୁ ବି ତ ଡ୍ରେସ୍ ଖୋଲୁଥିଲୁ ଆଉ ଆମେ ବି ଡ୍ରେସ୍ ଖୋଲୁଛୁ। ଆଉ ତୁ କଣ କହୁଛୁ ମୋ ଆଗରେ ଆଇଟମ ଗର୍ଲ? ଓହୋ, ଏବେ ତ ବୟସ ନାହିଁ, ତ ଯୌବନ ନାହିଁ। କୁକୁଡ଼ା ନା ଦୂରେଇ ଗଲେନି, ତାହେଲେ କହିଲା କେମିତି ଆସିକି ମଝିରେ? ତମେ କଣ ଶୁଣିନ ମୋ ଆଗରେ କିଏ ଆଇଟମ ଗର୍ଲ ନାହାନ୍ତିନି? ନାହାନ୍ତିନି ବେ। ତତେ କାଟିକି ତୋର 3 ଡବଲ ଆଗକୁ ନିଶା ଯାଇଛି, ନାହାନ୍ତିନି କଣ କହୁଛୁ? ଆଉ ସିଏ କଣ ଯାଇକି ଓଡ଼ିଶୀ ନାଚୁଥିଲେ ଖଣ୍ଡଗିରିରେ? ଏତେ ବିବାଦ ଯୋଉ ଚାଲିଲା, ଏତେ ଯୋଉ ପାଲାଟା ହେଲା, ତାକୁ ଯୋଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା, ସେତେବେଳେ କଣ ମାନେ ସମସ୍ତେ କଣ ଜାଣିନାହାନ୍ତି? ସେ କଣ ଲୁଚି ଗଲାଣି? ଆଉ ତା ଆଖି ଆଗରେ କହୁଛନ୍ତି ଆଉ ସମସ୍ତେ ପୋକ ମାଛି, ସିଏ ଗୋଟିଏ ହଉଛି ଏକଲା ହଉଛି, ସିଏ କୁଆଡେ ଫିଟେଇ ନଥିଲା, ତାର କୁଆଡେ ଦୁଶୁ ନଥିଲା, ତାହେଲେ ତାକୁ ବ୍ୟାନ୍ କେମିତି କରିଦିଆଯିବ ଗଲା? କାହା ସକାଶେ କଣ ଆପଣ ଜାଣିନାହାନ୍ତିନି? କାହା ଦାୟିକା ମୋଟ ଦଉନି। ସେ ଯୋଉ କହିଲା ମୋ ସାମ୍ନାରେ ଆଇଟମ ଗାର୍ଲ କେହି ନାହାନ୍ତିନି, ମୁଁ ସେଇ କଥା କହିବାକୁ ଚାହୁଁଛି, ଆଇଟମ ଗାର୍ଲ କେହି ନାହାନ୍ତିନି ଆଉ ସମସ୍ତେ ଗୋଟା ଖୋଲି ଦଉଛନ୍ତି ଯାଇକି, ସେମାନେ ନାଚୁନାହାନ୍ତିନି। ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ, ଆଉ ଆମେ ତ ଆଇଟମ ନାଚୁଛୁ। ଓଡ଼ିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହେଉଛି ନିଶା ମହାରଣା, ଓଡ଼ିଶା ସନି ଲିଓନି, ସାରା ଓଡ଼ିଶାବାସୀ ଜଗତ ଜାଣିଛନ୍ତି। ସିଏ କୁଆଡ଼େ ଖୋଲି ନଥିଲା, ତାହେଲେ ଖଣ୍ଡଗିରିରେ କ'ଣ ବ୍ଲାଉଜ କେମିତି ଚାଣ୍ଟୁଥିଲା, କାନ କାମୁଡୁଥିଲା ଟୋକାଙ୍କର ଯାଇକି ନା ଚଢି ଯାଉଥିଲା? ବ୍ଲାଉଜ ଘୋଷାଥିଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କ'ଣ ବାଜିଥିଲା, ଜାଣିପାରୁନଥିଲ। ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସିଏ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କ'ଣ ହବ? କୁକୁଡ଼ା ଗାଣ୍ଡି ଭଳିଆ ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତିନି କି ପାରିବେନି। କିଏ କିଏ ସେମାନେ? ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ଡେଫିନେଟଲି ସପୋର୍ଟ କରିବି, ଆହୁରି ଆଗକୁ ଯିବ। ମୁଁ କହୁଛି ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ସେ ବୁଢ଼ୀ ଛେଳିର ଗଲୁ ମରାଯାଉ, ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ବୁଢ଼ୀ ଛେଳିର ପାଣିଟା ମରାଯାଉ। ଶୁଣ ଶୁଣ ଶୁଣ, ଗୋଟେ କଥା, ସେଇ ବୁଢ଼ୀ ଛେଳିର ଶଳାପ ପାଟିରେ ବସୁନି, ଓଟିଭି କି ପଳେଇ ଯାଉଛି, ସେଠି ଜନମଞ୍ଚରେ ବସି ଯାଉଛି। ଶଳା, ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡାକ, ଇଏ ତାଙ୍କ ପାଟି କେମିତି ଅନେଇଛି। ଶଳା, ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ ଖାଲି ରୁହ, ଆମେ ନାଚିବୁ, ଆମେ ଛୋଡ଼ିବୁ, ଆମେ ମୋଡ଼ିବୁ। ତୁ କହିଦେଲେ ତୋର କଣ ଆଉ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କଣଟା ତାଡ଼ିବୁ?
ଆଜ୍ଞା, ଆପଣ ଆଗରୁ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ସପୋର୍ଟ କରୁଥିଲେ।
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା, ଗୋଟେ ମା ଗିଆଟା ବା ତାଙ୍କ ଔକାତ ସେତିକି। କଥାରେ ଅଛି ପରା, କଙ୍କଡ଼ା ଯେତିକି ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାଙ୍କୁ ଯେତେ କଲେ କଣ ହବ? ସିଏ ତା ସତ୍ୟ ଗହିତା ଯୋଉ ନାହିଁ, ସତ୍ୟ ଗହିତା, ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କ କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ଏମିତି ମା ଗିଆ ସହିତ ବନ୍ଧୁତ୍ୱ କରିବା ଯାହା, ମା ଗିଆ ଖାଇବା ହଉଛି ସେଇଆ। ତେଣୁ କରିକି ସେଇ ଯୋଉ ପଣ୍ଡା ଯୋଉ କହିଲା ଆଇଟମ ଡ୍ୟାନ୍ସ, ଏମାନେ କିଏ ମୋ ଆଖି ଆଗରେ ନାହାନ୍ତିନି। ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତୁ ଫାଡ଼ିକି ଥୋଇଦବ ଏ ନିଶା ମହାରଣା।
ନାଲି ପଡ଼ିଗଲେଣି।
ହଁ, ନାଲି ପଡ଼ିଗଲେଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି, ଏବେ ଯିବି। ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ ଖସିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ୍ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମ୍ରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି। ସେ ବୁଢ଼ୀ ଛେଳି ଭଳିଆ ମୁଁ ଯାଇକି ଏମିତି ଏମିତି ହଉନି ସେଠି, ହେଲା କି? ନିଶା ମହାରଣା ଖାଣ୍ଟି ଦେଶୀ ଟୋକି।